ସେକଡ଼ ପାଣି ମାରୁଛି।
ନିଆଁ ଲାଗିଛି ଆପଣଙ୍କର ବ୍ୟାଙ୍କରେ, କ'ଣ କହିବେ?
ନିଆଁ ଲାଗିଥିଲା, ବର୍ତ୍ତମାନ କଣ୍ଟ୍ରୋଲ ହେଇଗଲାଣି। ଧୂଆଁ ଗୁଡ଼ା ଖାଲି ଅପେକ୍ଷା କରୁଛୁ ବାହାରିବା ପାଇଁ। ଧୂଆଁ ବାହାରିଗଲା ପରେ ଆମର ଯେଉଁ ସେଫ୍ଟିରେ ଆମର ତିନିଟା ଆଲମିରା ଅଛି, ଆମେ ତାକୁ ଲୋନ୍ ଫାଇଲ୍ ଗୁଡ଼ା, ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ା ଆମେ ବାହାରକୁ ବାହାର କରିଦେବୁ। ବାକି ସବୁ ସେଫ୍ ଅଛି। Cash, strong room, everything is okay. କେବଳ ଆମର ଯାହା ଓଲ୍ଡ ଷ୍ଟକ୍ ଯେଉଁ ଆମର ଷ୍ଟେସନାରୀ ଥିଲା ବା ପୁରୁଣା ରେଜିଷ୍ଟର ଥିଲା, ଭାଉଚର କିଛି ଥିଲା, ବହୁତ ବର୍ଷର ପୁରୁଣା ଭାଉଚର, ସେଇଗୁଡ଼ା କିଛି ନିଆଁ ଲାଗିକି ନଷ୍ଟ ହେଇଛି। ବାକି ଆମେ ଏକ୍ଜାକ୍ଟ ଜାଣିନୁ ତ କ'ଣ ହେଇଛି, ବାହାର କଲା ପରେ ଆମେ ସେଟା ସର୍ଟ ସର୍କିଟରୁ ହେଇଛି।
କେମିତି କ'ଣ ନିଆଁ ଲାଗିଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
କରେଣ୍ଟ କ'ଣ ନଥିଲା ବୋଲି କହୁଛନ୍ତି, କିନ୍ତୁ ଆମର ଜେନେରେଟର ଲାଗିଥିଲା, ଯେହେତୁ ସେ କୋଉଠି ଗୋଟେ କିଛି ହେଇଥିବ।
ବର୍ତ୍ତମାନ ଆପଣଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଥିଲା ଏବଂ ତା ପଛପଟେ କାଗଜ ଫାଗଜ ଡକୁମେଣ୍ଟ ଥିଲା, ସେ ନିଆଁ ଜଳୁଥିଲା ଆମେ ଦୃଶ୍ୟ।
ହଁ, ସେଇଟା ହେଇଛି। ଆମେ କ'ଣ ଦେଖିଛୁ ଏକ୍ଜାକ୍ଟଲି କିଛି ଆମେ ଜାଣିନୁ କ'ଣ ହେଇଛି। ଫାୟାରମ୍ୟାନ୍ ଯାହା କହିବେ ନା, ଆଉ ସେମାନେ ଭିତରକୁ ଯାଇଛନ୍ତି ମାସ୍କ ଲଗାଇ, ଆସିଲା ପରେ ଆମେ ଯାହା କହିବୁ। ନିଅନ୍ତୁ।
ଆଜ୍ଞା।
Thank you.
ଧୂଆଁ ବାହାରିଲାଣି ନା? ମୋ ଦୋକାନ ବନ୍ଦ ଅଛି, କହିଲା ଧୂଆଁ ବାହାରିଲାଣି।
ବାରିବା ଲାଇନ୍ ନାହିଁ। ଇଏ ଆମ ଛୁଆ ଏଇ କାର ପାଇପରେ।
ଭାଇ, ଟିକେ ପରିଚୟ ଦେବେ।
ମୁଁ ଫାୟାରମ୍ୟାନ୍ ହୃଦାନନ୍ଦ ବାରିକ।
ଭାଇ, ଆପଣ ଆସିଥିଲେ, ଅର୍ବାନ୍ ବ୍ୟାଙ୍କରେ ନିଆଁ ଲାଗିଥିଲା, ଆପଣ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। କ'ଣ କେମିତି ନିଆଁ ଲାଗିଲା ଏବଂ ଆପଣ କେମିତି କ'ଣ ଚେଷ୍ଟା କରୁଥିଲେ ଆୟତ୍ତ କରିବା ପାଇଁ, ନିଆଁ କେମିତି କ'ଣ ଲିଭେଇଲେ? କ'ଣ କ'ଣ କ୍ଷତି ହେଇଛି?
ଆମେ ଖବର ପାଇଲା ପରେ ତୁରନ୍ତ ଆସି ଏଠି ପହଞ୍ଚିଲା ପରେ ତ ନିଆଁ ଦେଖିଲୁ ତ ଧୂଆଁପୂର୍ଣ୍ଣ ଘର ପୁରାପୁରି ବର୍ତ୍ତମାନ ହେଇସାରିଛି। ତ ସେଥିପାଇଁ ଆମର ସ୍ମୋକ୍ ଏକ୍ଜିଷ୍ଟ ଲଗେଇଲା ପରେ ଧୂଆଁ କିଛି ମାତ୍ରାରେ ରହିଲା ପରେ ତା ଭିତରେ ଆମେ ସର୍ଫେସ୍ ନେଇକି ଭିତରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଦୁଇଟା ରୁମ୍ ସେଠି ଫାୟାର ଜୋର ବହୁତ ଜୋରରେ ହେଉଥିଲା। ତ ତାକୁ ଆମେ ଆମର ହ୍ୟାଣ୍ଡ କଣ୍ଟ୍ରୋଲ ବ୍ରାଞ୍ଚ ଦ୍ୱାରା ତାକୁ ଆୟତ୍ତ କରିଥିଲୁ। ଆୟତ୍ତ କିନ୍ତୁ ବର୍ତ୍ତମାନ ସୁଦ୍ଧା ଧୂଆଁର ଟିକେ ପ୍ରଭାବଟା କମିଯାଇଛି, କିନ୍ତୁ ସେତେ ପରିମାଣରେ କମିନାହିଁ। ଆମେ ଚେଷ୍ଟା କରୁଛୁ ତ ସମ୍ପୂର୍ଣ୍ଣ ରୂପେ ତାକୁ କ୍ଲିୟର କରିବା ପାଇଁ।
କେତେ କ୍ଷୟକ୍ଷତି ହେଇଛି ବୋଲି ଆପଣ ଆକଳନ କରୁଛନ୍ତି?
ସେମିତି ତ ସାର୍ ମୁଁ କହିପାରିବିନି କେତେ କ୍ଷୟକ୍ଷତି ହେଇଛି, ବ୍ୟାଙ୍କର କଥା ଆମେ।
ତ ବ୍ୟାଙ୍କରେ ସାଧାରଣତଃ ଟଙ୍କା ଥାଏ, ଷ୍ଟ୍ରଙ୍ଗ ରୁମ୍ ଥାଏ ଏବଂ ବିଭିନ୍ନ ଡକୁମେଣ୍ଟ କାଗଜପତ୍ର ଥାଏ, ସେଗୁଡ଼ା କ'ଣ କ୍ଷତି ହେଇଛି ବୋଲି ଆପଣ ଯାଇଥିଲେ ଭିତରକୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଅଫିସିଆଲ ଷ୍ଟକ୍ ଯେଉଁ ଅଛି ଥିଲା, ତ ସେ ଦେଖିବାକୁ ଗଲେ ସେଗୁଡ଼ିକ କ୍ଷୟକ୍ଷତି ବିଶେଷ ହେଇନାହିଁ। କିନ୍ତୁ ଭିତରେ ଯେଉଁ ଷ୍ଟୋର ରୁମ୍ ଥିଲା, ତ ତା ଭିତରେ କିଛି କାଗଜପତ୍ର ନିଶ୍ଚିତ ଭାବରେ।
କେତେଟା ଷ୍ଟୋର ରୁମ୍ କ୍ଷତି ହେଇଛି, ପଡ଼ିଛି?
ଦୁଇଟା ରୁମ୍ ହେଇଛି।
ଟୋଟାଲ କେତେଟା ରୁମ୍ରେ ଅଗ୍ନିକାଣ୍ଡ ଘଟିଥିଲା?
ଟୋଟାଲ ଦେଖିବାକୁ ଗଲେ 5-6 ବଖରା ରୁମ୍ର ଧୂଆଁପୂର୍ଣ୍ଣ ହେଇଥିଲା, କିନ୍ତୁ ଦୁଇଟା ରୁମ୍ରେ ଫାୟାର।
କିଛି ଜନଜୀବନ କ୍ଷତି ହେବାର?
ନାଇଁ, ଜନଜୀବନ କିଛି କ୍ଷତି ହେଇନାହିଁ, କିନ୍ତୁ କାହାର କିଛି କ୍ଷତି ହେଇନାହିଁ।
କେଉଁ ସମୟରେ ଅଗ୍ନିକାଣ୍ଡ ଘଟିଲା ଆପଣ ଖବର ପାଇଲେ?
ତ ଆମେ ଖବର ପାଇଲା ବେଳକୁ ତ ପ୍ରାୟ ସେଇ 11:30 ପାଖାପାଖି ହେଇଯିବ।
ଏବେ ନିଆଁକୁ ଆୟତ୍ତ କରାଗଲାଣି?
ହଁ, ବର୍ତ୍ତମାନ ନିଆଁଟା ଏବେ ଆୟତ୍ତ ହେଇଯାଇଛି।
ମଟର ପାଣି।
ସେ ସେକଡ଼ ପାଣି ମାରୁଛି।
ସେଇପଟେ ଭିତରେ।
ହଁ, ଛାଡ଼ିଲେ। ହଁ, କାହିଁ ଆସିଲା? ସେପଟ ଲାଇନରେ ଗଲା କି ଦେଖିଲ?
ଭାଇ, ଆମର ସେ ଯୋଉ ଏଇ ରୁମଟା ଜଳୁଛି, ଘର ଜଳିଲାଣି।
କହୁନାହାନ୍ତି ଏଇ ପାଣିଟା ଚଲେଇବେ।
ପାଣି ନାହିଁ, ବାରିବା ଲାଇନ୍ ନାହିଁ।
ସେପଟେ ବସିବ, ସିକ୍ୟୁରିଟି ବସିବ, ସେପଟେ ସିକ୍ୟୁରିଟି ବସିବ। ନିଆଁ ଲିଭିଗଲା, ବର୍ତ୍ତମାନ ଧୂଆଁ ଗୁଡ଼ା ବାହାରୁଛି ବୋଲି କହୁଛନ୍ତି, ପଶିକି ଆସିଲେ।
ନିଆଁ ନାହିଁ, ଖାଲି ଧୂଆଁ ଗୁଡ଼ା ବାହାରୁଛି।
ପଛୁ ପଛୁ ପଛକୁ ମାନେ ଇଏ ହଉଛି। କାଟିଦିଅ, କନେକ୍ସନ କାଟିଦିଅ ବ୍ୟାଟେରୀର।
ତମ ଆମ ଯୋଉ ଆମ ପଟରେ ସେଇଟା ପୁରା ଜୋର ଜଳିଲାଣି, ଘଣ୍ଟା ପ୍ରକାର ଲାଗିଗଲାଣି।
ପାଇଖାନା ପାଖରେ।
ମ୍ୟାଡ଼ାମ।
ମତେ ମୋ ମୁଣ୍ଡ ଖରାପ କରିଦେ। ମୁଁ ଡାକି ସାରିଲିଣି, ସରିଲାଣି, ଡେସ୍ପାଚ୍। ମୋ ନମ୍ବରଟାକୁ ସିଏ ସେଭ୍ କରି ମୋ ନମ୍ବରରେ ସିଏ ଫୋନ୍ କରୁଛନ୍ତି। ମୋ ମୁଣ୍ଡ ଖରାପ।
ଭାଇ, ଆମର ସେ ଯୋଉ ଏଇ ରୁମଟା ଜଳୁଛି, ଘର ଜଳିଲାଣି।
କହୁନାହାନ୍ତି, ଏଇ ପାଣିଟା ଚଲେଇବେ।
ପାଣି ନାହିଁ, ପାଣି ଲାଇନ୍ ନାହିଁ।
ତାଙ୍କର ଇଏ ଅଛି।
ଇଏ ଆମ ଛୁଆ ଏଇ କାର ପାଇପରେ।
ଏଠି କିଏ ଗୋଟେ ଜଣେ ଆସିଲେ ସିନା ମୁଁ ପଳାନ୍ତି। ତପନ ସେଠି ଗାଡ଼ି ପାଖରେ ଅଛି।
ଢିଲା ମଜାରି, କୋଉଠି ମାଡ଼ ଖାଉଛ କୋଉଠି?
ଆଜ୍ଞା, ଏଇପଟେ ଟିକେ ମାର ଭାଇ, ଏଇପଟେ ଆସ, ଏଇପଟେ ଆସ। ସେ ପାଇପଟା ଟିକେ, ପାଇପ୍ ଟାଣ। ହଁ।
ଭିତରକୁ ପୁରା ମାର।